ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିଛି ମା ଜଗତ ଜନନୀ ମା ହେଙ୍ଗୁଳେଙ୍କ ପୀଠକୁ, ଯେଉଁ ପୀଠରେ ମା ହେଙ୍ଗୁଳାଙ୍କର ଆବିର୍ଭାବ। ସେ ଗାଁ ନାଁ ହେଉଛି ମାତାଲାପୁର। ବ୍ରହ୍ମଗିରୀ ବ୍ଲକ ଠାରୁ ବା ବ୍ରହ୍ମଗିରୀ ବଜାର ଠାରୁ 10 କିଲୋମିଟର ଦୂରରେ ମା ହେଙ୍ଗୁଳାଙ୍କର ଆବିର୍ଭାବ ହୋଇଛି। ମାଆଙ୍କର ଆବିର୍ଭାବ ହୋଇଛି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ଗେଟ୍। ବର୍ତ୍ତମାନ ମାଆଙ୍କର ସୁନ୍ଦର ଗେଟ୍ କାମ ଚାଲିଛି। ବର୍ତ୍ତମାନ ମନ୍ଦିର ପୂର୍ଣ୍ଣାଙ୍ଗ ହେଇନି। ଏଇ ଯେଉଁ ପୀଠରେ ମା ହେଙ୍ଗୁଳାଙ୍କର ଆବିର୍ଭାବ ହୋଇଛି, ମା କେବେଠାରୁ ଆବିର୍ଭାବ ହୋଇଛନ୍ତି ଆଉ ଜଗନ୍ନାଥ ମନ୍ଦିର ସହିତ ମା ହେଙ୍ଗୁଳାଙ୍କର ସମ୍ପର୍କ କ'ଣ, ଏ ବିଷୟରେ ଜାଣିବା। ବର୍ତ୍ତମାନ ଆମେ ଚାଲିଲୁ ହେଙ୍ଗୁଳାଙ୍କର ପୀଠକୁ, ମାଆଙ୍କୁ ଦର୍ଶନ କରିବା। ଇଏ ହେଉଛି ସେଇ ମା ମାତାଲାପୁର ମା ହେଙ୍ଗୁଳାଙ୍କ ପୀଠକୁ ଯିବାକୁ ରାସ୍ତା। ଆମେ ବର୍ତ୍ତମାନ ଚାଲିଲୁ ମା ହେଙ୍ଗୁଳାଙ୍କ ପୀଠକୁ ଯିବା। ମୁଁ ବର୍ତ୍ତମାନ ଆସି ସେଇ ମାତଲାପୁର ଗାଁରେ ପହଞ୍ଚିଛି। ମାତଲାପୁର ଗାଁରେ ମା ହେଙ୍ଗୁଳାଙ୍କର ରାସ୍ତା, ଏପଟେ ଗୋଟେ ରାସ୍ତା ବି ଅଛି, ଏପଟେ ଗୋଟେ ରାସ୍ତା ଅଛି। ଆପଣ ଦୁଇଟା ରାସ୍ତାରେ ଯେଉଁ ରାସ୍ତାରେ ଯାଇପାରିବେ, ମାଆଙ୍କ ପାଖରେ ବି ପହଞ୍ଚି ପାରିବେ। ଏପଟେ ଯେଉଁ ରାସ୍ତା ହେଉଛି ସେଇଟା ମାତାଲାପୁର ଗ୍ରାମବାସୀଙ୍କର ଗାଁ। ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି ଆପଣ, ଏ ରାସ୍ତାଟା ହେଉଛି ମା ହେଙ୍ଗୁଳାଙ୍କର ପୀଠ ବା ହେଙ୍ଗୁଳାଙ୍କର ମନ୍ଦିର ଏଇ ରାସ୍ତାରେ ହିଁ ପଡ଼ିବ। ଆପଣମାନେ ଚାଲୁଛି, ଆପଣମାନେ ଦେଖିବେ। ମାଆଙ୍କର ବି ରହିବା ପାଇଁ, ଭକ୍ତମାନଙ୍କ ରହିବା ପାଇଁ ଭକ୍ତ ନିବାସ ହେଇଛି। ଏ ମାଆଙ୍କର ଭକ୍ତ ନିବାସ। ଯେଉଁ ଚୈତ୍ର ମାସରେ ମା ହେଙ୍ଗୁଳାଙ୍କର ଚୈତ୍ର ପୂର୍ଣ୍ଣିମା ଚାଲେ ବା ହେଙ୍ଗୁଳା ଯାତ୍ରା ତାକୁ କୁହାଯାଏ। ଯେଉଁ ଭକ୍ତମାନେ ଆସନ୍ତି, ଏଇ ଭକ୍ତ ନିବାସରେ ଯେଉଁ ଆଶ୍ରୟ ନିଅନ୍ତି ଆସିକି। ଏଠି ଯେଉଁ ପଡ଼ିଆ ଆପଣ ଦେଖିପାରୁଥିବେ, ଏଇ ପଡ଼ିଆରେ ସବୁ ମାଆଙ୍କର ଯାନିଯାତ ଏଇଠି ଆରମ୍ଭ ହୁଏ। ଆପଣମାନେ ଦେଖିପାରୁଥିବେ ଯେଉଁ ବହୁତ ଗୋଟେ ଉଞ୍ଚା ଜାଗା ଦେଖାହେଉଛି। ଏଠି ମାଆଙ୍କର ପ୍ରତିବର୍ଷ ବାଣଯାତ ହୁଏ। ଏଇ ଜାଗାରେ ହିଁ ବାଣ ମରାଯାଏ। ମା ଆସି ଗୋଟେ ମଣ୍ଡପ ଅଛି ପଛରେ, ସେ ମଣ୍ଡପ ଆପଣଙ୍କୁ ଦେଖେଇବି। ସେଇ ମଣ୍ଡପରେ ମା ବସନ୍ତି। ବସିଲା ପରେ ମାଆଙ୍କର ପୂଜା ଅର୍ଚ୍ଚନା ସବୁ କରାଯାଏ। ତାପରେ ବାଣଯାତ ଆରମ୍ଭ ହୁଏ। ଏଇ ଜାଗାରେ ବାଣ ମରାଯାଏ, ହଜାର ହଜାର ବାଣ ମରାଯାଏ। ଏଇ ଯେଉଁ ମଣ୍ଡପ ଦେଖିପାରୁଥିବେ, ଏଇ ମଣ୍ଡପରୁ ବର୍ଷକୁ ଥରେ ମା ଆସି ତାଙ୍କ ମନ୍ଦିର ଛାଡ଼ି ବା ଦୋଳରେ ଆସନ୍ତି। ମା ଏଇଠି ଆବିର୍ଭାବ ହୁଅନ୍ତି, ଏଇଠି ବୁହନ୍ତି, ବସନ୍ତି, ପୂଜା ଅର୍ଚ୍ଚନା ହୁଏ, ସବୁ ହୁଏ। ସବୁ ହେଲା ପରେ ମାଆଙ୍କର ସେଠି ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ବାଣ ମରା ହୁଏ, ବାଣଯାତ। ମାଆଙ୍କର ସବୁଠୁ ବଡ଼ ପର୍ବ ହେଉଛି ବାଣଯାତ। ଏଠି ବଡ଼ ଆକର୍ଷଣ ହେଉଛି ବାଣଯାତ। ମାଆଙ୍କର ଚୈତ୍ର ମାସରେ ହଜାର ହଜାର ଲୋକ ଏଇ ଜାଗାରେ କର ଆଡ଼େଇବା ପାଇଁ ଲୋକ ବି ଜାଗା ନଥାନ୍ତି, ବହୁତ ଲୋକ ହୁଅନ୍ତି। ଏଠି ବଡ଼ ପର୍ବ ହେଉଛି ମାଆଙ୍କର ହେଙ୍ଗୁଳା ଯାତ୍ରା। ଏଠି ମା ଆସିକି ଆସନ୍ତି, ନଗର ପରିକ୍ରମା କରନ୍ତି, ଯାନି ଜାତ ସାଇ ଜାତ ହୁଏ, ସବୁ ପ୍ରକାର ହୁଏ। ମା ଆସିକି ଏଠି ବାଣଯାତ ଦେଖନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ମାତଲାପୁର ମା ହେଙ୍ଗୁଳାଙ୍କ ପୀଠଙ୍କ ମନ୍ଦିର ପାଖକୁ ଚାଲିଲୁ। ଆପଣ ଏଇ ରାସ୍ତା ହେଉଛି ମାଆଙ୍କ ପାଖକୁ ଯିବା ପାଇଁ ରାସ୍ତା। ଏଇ ଯେଉଁ ଘରଟା ଦେଖୁଛନ୍ତି, ଦିତାଲା ଘର, ହଳଦିଆ କୋଠା ବିଲ୍ଡିଂଟେ, ଇଏ ହେଉଛି ମାଆଙ୍କର ଭକ୍ତ ନିବାସ। ଭକ୍ତମାନେ ଆସିକି ଏଇଠି ଆଶ୍ରୟ ନିଅନ୍ତି। ଏଠି ରହିବା ପାଇଁ କିଛି ଅସୁବିଧା ନାହିଁ। ଏଠି ରହିବା ପାଇଁ ଭକ୍ତମାନଙ୍କ ପାଇଁ ରହିବା ପାଇଁ କିଛି ଅସୁବିଧା ନାହିଁ। ଏଠି ଘର ଅଛି, ଆରାମସେ ବି ରହିପାରିବେ ଆସିକି ରାତିରେ। ଯେଉଁ ଚୈତ୍ର ମାସରେ ମା ବାଣ ପର୍ବ ହୁଏ, ବାଣଯାତ୍ରା। ଇଏ ହେଉଛି ମାଆଙ୍କର ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ମାଆଙ୍କର ମନ୍ଦିର। ସଂକ୍ରାନ୍ତିରେ ବି ମାଆଙ୍କ ପାଖରେ ଗାଡ଼ି, ବାଇକ୍ ହେଉ, ଟ୍ରାକ୍ଟର ହେଉ, ଅଟୋ ହେଉ, ସମସ୍ତେ ଲାଇନ୍ ଲାଗିଥାନ୍ତି ମାଆଙ୍କ ପାଖରେ ଗାଡ଼ି ପୂଜା କରିବା ପାଇଁ।
ଦେଖନ୍ତୁ, ଟ୍ରାକ୍ଟର ବି ଥୁଆ ହେଇଛି, ସବୁ ଥୁଆ ହେଇଛି ଗାଡ଼ି ପୂଜା ହେବା ପାଇଁ। ଇଏ ହେଉଛି ମାଆଙ୍କର ମନ୍ଦିର। ଏଠି ମାଆଙ୍କ ପାଖରେ ଯଜ୍ଞ ହୁଏ। ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ଆପଣ ଦେଖିଥିବେ। ଏଇ ଜାଗାରେ ମାଆଙ୍କର ଯଜ୍ଞ ଚାଲିଥାଏ, ଏଇ ଯଜ୍ଞ ମଣ୍ଡପ। ଏଇ ଜାଗାରେ ମାଆଙ୍କର ରସିଦ କଟାଯାଏ। ଯିଏ ଦାନ ଦେବାକୁ ଚାହାନ୍ତି, ଏଠି ଦାନ ଦିଅନ୍ତି ରସିଦ କାଟିକି। ଇଏ ହେଉଛି ମାଆଙ୍କର ଅତି ସୁନ୍ଦର ଗେଟ୍। ମା ପଛ ବସିଛି। ଏଠି ମାଆଙ୍କର ଦୀପ ବିକା ହୋଇଯାଏ।
ଚାମଚ ନେବେ, କଳା ପଡ଼ିଛି।
ଇଏ ହେଉଛି ମାଆଙ୍କର ପାର୍ଶ୍ୱ ଦେବତା। ମୁଁ ଆପଣଙ୍କୁ ନେଇଯାଉଛି ମନ୍ଦିର ପଛପଟକୁ, ଦେଖିବେ ଆପଣ ଏତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆରମ୍ଭ।
ମାଙ୍କର ଏଠି ଆବିର୍ଭାବର ଗୋଟିଏ ଫଟୋ ଥିଲା। ୟା ଭିତରେ ଆବିର୍ଭାବ ହେବା ପରେ ସମସ୍ତଙ୍କର ଆଶ୍ଚର୍ଯ୍ୟ ଲାଗିଲା, ଏଠି ମା ତୁ କାହିଁ ଆସି ଏଠି ପହଞ୍ଚିଲୁ, ଏ ଆବର୍ଜନା ଜାଗା। ମାଙ୍କର ସ୍ୱପ୍ନ ଦୃଶ୍ୟ ହେଲା ଯେ ବର୍ତ୍ତମାନ ମୋର ଶିଳା ଯାଇ ଚାଉଳିଆ ଗଣ୍ଡରେ ରହିଛି ଚିଲିକା କୂଳରେ। ଚିଲିକା କୂଳ ଦେହରୁ 500 ଫୁଟ ଦୂରରେ ଶିଳାଟିଏ ପାଇବ। ସେଇ ଅନୁକ୍ରମେ ଗାଁର ଲୋକମାନେ ନାମ ସଂକୀର୍ତ୍ତନ ନେଇ ସେଠି ଯାଇ ପହଞ୍ଚିଲା ପରେ ଶିଳାଟି ଗଭୀର ଜଳରେ ଥିଲା। ଶିଳାଟି ଉଠିଲା ପରେ ସମସ୍ତେ ଗାଁକୁ ଆଣି ସାଦର ସହିତ ଏଠି ସ୍ଥାପନ କରିବା ଦ୍ୱାରା ମାଙ୍କର ମଧ୍ୟ ବି ସେଠି ସେତେବେଳକୁ ମଧ୍ୟ ବି ଇଏ ତାଳସୀ ରୂପରେ ସବୁ ପ୍ରକାର ବିଜୟ କରୁଥାନ୍ତି। ଆଜି ମହାପ୍ରସାଦ ଖସିବ, ଆଜି ମହାପ୍ରସାଦ ଖସିବ। ମାଙ୍କର କଥା ଇଚ୍ଛା, ମହାପ୍ରସାଦ ଖାଇବା ଗୋଟେ ଆଶା, ମହାପ୍ରସାଦ ସହିତ ଭାରି ଶ୍ରଦ୍ଧା। ମା ହେଙ୍ଗୁଳା ଜଗନ୍ନାଥଙ୍କର ସମ୍ପର୍କ ଭିତରେ ଅଗ୍ନି ରୂପରେ ମଧ୍ୟ ବି ରୋଷଶାଳା ଭିତରେ ଜଗନ୍ନାଥ ମନ୍ଦିରରେ ଅଛନ୍ତି। ଇଏ ହେଉଛନ୍ତି ହେଙ୍ଗୁଳା ଅଗ୍ନି। ହେଙ୍ଗୁଳା ଅଗ୍ନି ଦ୍ୱାରା ମଧ୍ୟ ବି ରୋଷ ହୁଏ। ଜଗନ୍ନାଥଙ୍କ ସହିତ ସମ୍ପର୍କ ଥିବାରୁ ସେଠୁ ମଧ୍ୟ ବି କଳସକୁ ଦୁଇଥର ଖଣ୍ଡୁଆ ଆସେ। ମାର ଗୋଟିଏ ବଡ଼ ପର୍ବ ଇଏ ହେଉଛି ରାମନବମୀ ଠାରୁ ଚୈତ୍ର ପୂର୍ଣ୍ଣିମା ହେଙ୍ଗୁଳା ଯାତ୍ରା ବାଣଫୁଟା ପର୍ବ। ଯେଉଁ ବାଣଫୁଟା ପର୍ବଟି ଅସଂଖ୍ୟ ଅସଂଖ୍ୟ ଭକ୍ତମାନେ ଏଠି ଆସି ରୁଣ୍ଡୀଭୂତ ହୁଅନ୍ତି। ଭକ୍ତମାନେ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମାଆଙ୍କ ନିକଟରେ ସମସ୍ତେ ମଧ୍ୟ ଅଧିଆ ପଡ଼ି ମାଆଙ୍କୁ ପ୍ରାର୍ଥନା ଜଣାନ୍ତି। ମାଆଙ୍କ ପାଖରୁ ସେ କ'ଣ ପାଆନ୍ତି, କ'ଣ ନାହିଁ, ସେ କାହାକୁ କ'ଣ ଦିଏ, ସେ କଥା ଆମେ ମଧ୍ୟ ବି କହିପାରିବୁନାହୁଁ। ସମସ୍ତେ ଆସି ଭକ୍ତମାନେ ସଦାସର୍ବଦା ଏଠି ରୁଣ୍ଡୀଭୂତ ହୁଅନ୍ତି। ତାପରେ ଆଶ୍ୱିନ ମାସର ପର୍ବ ଇଏ ହେଉଛି ଆପଣଙ୍କର 16 ପୂଜା ଭିତରେ ଆମର ତିନି ପୂଜା ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ।
ନବମୀ ଅଷ୍ଟମୀ ଦିନ, ମହାଅଷ୍ଟମୀ ଦିନ ମାଆଙ୍କ ନିକଟରେ ଆମିଷ ମଧ୍ୟ ବି ବାହାରେ ବିମଳାଙ୍କର ଯେମିତି ଭୋଗ ହୁଏ, ବାହାରେ ମଧ୍ୟ ବି ଭୋଗ ହୋଇ ସେଟା ଯାଇକି ପ୍ରସାଦ ବାହାରେ ରଖାଯାଏ। ମାଆଙ୍କର ପୂଜା ହେଉଛି ବର୍ଷକର 2 ଦିନ। ତାପରେ ମାଘ ମାସ ଠାରୁ ବୈଶାଖ ମାସ ପର୍ଯ୍ୟନ୍ତ ବଡ଼ଯାତ ବହୁତ ଲୋକମାନେ ଆସନ୍ତି। ପ୍ରତି ଗାଁର ଗ୍ରାମବାସୀମାନେ ମଧ୍ୟ ବି ଏକତ୍ରିତ ଭାବରେ ଆସି ଏଠି ରୋଷପତ୍ର କରି ଖାଦ୍ୟ କରନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ ବି ସବୁବେଳେ ଚାଲେ। 3 ଅବକାଶ, 3 ଧୂପ, 5 ଅବକାଶ, ଏସବୁ ମଧ୍ୟ ବି ନୀତି ନିୟମରେ କାର୍ଯ୍ୟ କରାଯାଏ। ଏଠି ମଧ୍ୟ ବି ଯିଏକି ବ୍ରାହ୍ମଣ, ପ୍ରତିଷ୍ଠିତ ବ୍ରାହ୍ମଣ ରହି ମାଆଙ୍କର କାର୍ଯ୍ୟକ୍ରମ କରନ୍ତି। ମାଆଙ୍କର କାର୍ଯ୍ୟକ୍ରମରେ ସମସ୍ତେ ମଧ୍ୟ ବି ଭକ୍ତମାନେ ଆସି ଏଠି ସନ୍ତୁଷ୍ଟ ଲାଭ କରିବା ଦ୍ୱାରା ମାଆଙ୍କ ପାଖରେ ଅଧ୍ୟା ପଡ଼ି ମାଆଙ୍କଠାରୁ କୃପା ଭିକ୍ଷା କରି ମଧ୍ୟ ବି ଯାଆନ୍ତି। ଏସବୁ ପ୍ରକାର ମାଆଙ୍କର ହେଉଛି ଆବିର୍ଭାବ। ମାଆଙ୍କର ସମଞ୍ଜସ ଜଗନ୍ନାଥଙ୍କ ସହିତ ଏଇଆ, ଆମେମାନେ ଆଉ କିଛି ଜାଣିନୁ। ମାଆଙ୍କର ସବୁବେଳେ ଜଗନ୍ନାଥ ମନ୍ଦିର ଯିବା ହେଉଛି, ସଭାକୁ ଯିବାଟା ହେଉଛି ମୁଖ୍ୟ କଥା। 12ଟାରେ ମଧ୍ୟ ବି ମା ମନ୍ଦିରରେ ରୁହେନି, ଯାଇ ଜଗନ୍ନାଥଙ୍କର ମହାସଭାରେ ପହଞ୍ଚେ। ତାପରେ ମଧ୍ୟ ବି ରାତି ପାଇ ପାଇ ଆସିଲା ବେଳକୁ ମା ଆସି ମନ୍ଦିରରେ ପ୍ରବେଶ କରେ। 5ଟା, ଭୋର 5ଟାରୁ ମାଆଙ୍କର ଦ୍ୱାର ସାଣମେଲା କରାଯାଏ। ସମସ୍ତ ଭକ୍ତମାନେ ଆସି ଦର୍ଶନ କରନ୍ତି।
ବର୍ତ୍ତମାନ ଆପଣ ଯେଉଁ ଏତେ ଯେଉଁ ପ୍ରତିକ୍ରିୟା ରଖିଲେ, ଏଇ ଯେଉଁ ମାଆଙ୍କର ମନ୍ଦିର କେମିତି ହେଲା, ମା କୋଉଠୁ ଆସିଲେ, ଏ ବିଷୟରେ ତ କହିଲେ, ବହୁତ କଥା କହିଲେ। ଏଇ ଯେଉଁ ମାଆଙ୍କର ଯେଉଁ ବାଣ ଜାତ କୋଉଠୁ, ଏତେ ବାଣ, ହଜାର ହଜାର ବାଣ ସବୁ କୋଉଠୁ ଆସେ?
ଆଜ୍ଞା, ବାଣ ଆମେ ମଧ୍ୟ ଯେତେବେଳେ ନିମାପଡ଼ାରେ ବାଣ ଯେ ହେଉଛନ୍ତି ଆମର ଓଡ଼ିଶାର ଶ୍ରେଷ୍ଠ ବାଣକାର, ସେ ହେଉଛନ୍ତି ବୈକୁଣ୍ଠ ନାୟକ। ତାଙ୍କ ସହିତ ଆମେ ଯୋଗାଯୋଗ କରିବା ଭିତରେ ସେ ତାଙ୍କର ଅର୍ଥ କିଛି ନେଇ ମଧ୍ୟ ବି ତାଙ୍କର ନିଜ ପଇସା କିଛି ମଧ୍ୟ ଖର୍ଚ୍ଚ କରି ତାପରେ ଏମିତି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ପରେ ଜଣେ କ'ଣ, 5 ଜଣ 7 ଜଣ ବାଣ ମଧ୍ୟ ବି।
ବାଣ ଯେଉଁ ଫୁଟେ, କାହାର କ୍ଷତି ହୁଏନି?
ଏଠି ବାଣ ଆଜ୍ଞା ତଳେ ଯିବ, କୌଣସି ଲୋକ ଦେହରେ ବାଜିବ ନାହିଁ। ଆମେ ମଧ୍ୟ ବି ଅନୁଭୂତି କରି ଆସିଲାଣୁ 25-30 ବର୍ଷ ହେଲା ଆମକୁ, ଆମେ ଜାଣିବା ଭିତରେ ବାଣ ଏତେ ଫୁଟା ଯାଉଛି, କିନ୍ତୁ କୌଣସି କିଛି କ୍ଷତି ହେବାର ନାହିଁ। ଏଇ ଗତ ବର୍ଷ ମଧ୍ୟ ବି ବାଣ ଏତେ ଅଚାନକ ମଲା। 2 ବର୍ଷ ଯେତେବେଳେ ବନ୍ଦ ହେଇଯାଇଥିଲା କରୋନା ଯୋଗୁରୁ, ସବୁ ବାଣୁଆମାନେ ବା ବାଣକାରମାନେ ବହୁତ ମନ ଦୁଃଖରେ ଥିଲେ। ସମସ୍ତେ ଆସି ଏକତ୍ରିତ ଭାବରେ ପହଞ୍ଚିଲେ। ପହଞ୍ଚିବା ପରେ ବାଣ ଏମିତି ମରିଲା ଯଦ୍ୱାରା କି ତୁମେ ଭାବିବ।
ଲକଡାଉନ ସମୟରେ ବି ବାଣ ଜାତ ହେଲା?
ବାଣଜାତ ହେଲା, କିନ୍ତୁ କମ୍ ହେଲା। କାହିଁକି ନା ଲୋକମାନଙ୍କର ଆମର ପୋଲିସ ପ୍ରଶାସନ କରି ଆମେ କମ୍ ଲୋକ ଦ୍ୱାରା ମଧ୍ୟ ବି ସବୁ ପ୍ରକାର କାମ କଲୁ। ଏଇ ଗତ ବର୍ଷ ଯେଉଁ ଚାଲିଲା ଗଲା ଆମର ଚୈତ୍ର ମାସରେ ବାଣ ସମସ୍ତେ ଆସି ଏକତ୍ରିତ ଭାବରେ ଫୁଟେଇଲେ। ଲୋକ ଯେ ସମାଗମ, କିଛି ଜାଗା ନାହିଁ। ତା ଭିତରେ ବାଣ ଯିବା କେ କାଁ ବେଁ ସବୁ ପ୍ରକାର ବାଣ ଖାଲି ତଳୁଆ ଯାଉଥାଏ, ଉପରକୁ ଯାଉଥାଏ, ତଳକୁ ଯାଉଥାଏ, କିନ୍ତୁ କାହା ଦେହରେ ଟିକେ ବାଜିବାର ନାହିଁ କି କ୍ଷତି ହେବାର ନାହିଁ। ମା ହେଉଛି ଅଗ୍ନିର ପାତ। ସମସ୍ତେ ମଧ୍ୟ ବି ଚିନ୍ତା କରନ୍ତି, ମା ତ ଅଗ୍ନିର ସ୍ୱରୂପା, ତେଣୁ ଆମେ ଭୟ କରିବା କିଛି ଦରକାର ନାହିଁ। କୌଣସି ଦେହରେ କାହାର ଲାଗିବାର ନାହିଁ, କାହାର କ୍ଷତି ହେବାର ନାହିଁ, ବହୁତ ବିଶୃଙ୍ଖଳା ନାହିଁ, ଶୃଙ୍ଖଳା ସହିତ ସମସ୍ତେ ମଧ୍ୟ ବି।
କମିଟି ଅଛି ସବୁ ନାଇଁ?
ଆମେ କମିଟି ମଧ୍ୟ ବି ଗ୍ରାମ ତରଫରୁ ମଧ୍ୟ ବି କମିଟି ରଖାଯାଇଛି। ଆମେ ମଧ୍ୟ ବି ଏଠି କମିଟି ଗ୍ରାମବାସୀର ସମସ୍ତଙ୍କର ଏଠି ମଧ୍ୟ ବି ଦାୟିତ୍ୱ ଟିକେ ନେବା ପାଇଁକା ଇଚ୍ଛା। ସମସ୍ତେ ମଧ୍ୟ ଆସି ଏଠି ସମସ୍ତେ ପ୍ରତିକ୍ରିୟା ନେଉଛନ୍ତି। ଲୋକମାନଙ୍କର ସାହସ, ସହମତି ଏସବୁ କଥାକୁ ସମସ୍ତେ ମଧ୍ୟ ସାହାଯ୍ୟ କରୁଛନ୍ତି। ତାପରେ ସମସ୍ତ ଭକ୍ତମାନେ କେମିତି ବି ଶୃଙ୍ଖଳିତ ଭାବରେ ଯିବେ, ଏସବୁ କଥା ଏ ଗ୍ରାମର ସମସ୍ତ
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଭକ୍ତମାନଙ୍କୁ, ଟିକେ ଆପଣ ଟିକେ କିଛି କୁହନ୍ତୁ।
ଭକ୍ତମାନେ ଶୃଙ୍ଖଳା ଭାବରେ ଆସି ମାଆଙ୍କର ଯାତ୍ରାରେ ସାମିଲ ହେଇ ମାଆଙ୍କର ମନସ୍କାମନା, ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରି ନିଜ ନିଜ ବାଟରେ ଶୃଙ୍ଖଳା ସହିତ ଯାଆନ୍ତୁ। ଭକ୍ତମାନଙ୍କୁ ସମସ୍ତେ ଆମେ ଆଶ୍ୱାସନା ଦେଇ ଭକ୍ତମାନଙ୍କର ଏଇ କଥା ଆମ କଥିତ ଅନୁସାରେ ମଧ୍ୟ ବି ଭକ୍ତମାନେ ଏତେ ବିଶୃଙ୍ଖଳିତ ହୁଅନ୍ତି ନାହିଁ। ଏଠି ମଧ୍ୟ ବି ଆମର ଛୋଟ ଗାଁଟେ ହେଲେ ମଧ୍ୟ ବି ଏ ଗାଁରେ ଗାଡ଼ି ଘୋଡ଼ା ଇତ୍ୟାଦି ଜାଗା ହେବ ନାହିଁ, କିନ୍ତୁ ସେଥିରେ ବିଶୃଙ୍ଖଳା ମଧ୍ୟ ବି ନାହିଁ। କାହିଁକି ନା ରାସ୍ତା 3 କିଲୋ 4 କିଲୋମିଟର ଠାରୁ ମଧ୍ୟ ବି ଗାଡ଼ି ଘୋଡ଼ା ରଖିକିରି ପଳେଇ ଆସିବେ। ଗାଡ଼ିରେ କାହାର ଚାବି ଥିବ, କାହାର ଚାବି ନଥିବ, କାହାର ସାଇକେଲ ସେମିତି ପଡ଼ିଥିବ। ଯାହା ଜିନିଷ ଯେଉଁଠି ଯିଏ ଯିବ ସେଠି ସେ ନେଇକରି ଯିବ। କିନ୍ତୁ କୌଣସି ଜିନିଷ ଯଦି ପଡ଼ିଗଲା ମଧ୍ୟ ବି ସେ ଜିନିଷ ଶୃଙ୍ଖଳିତ ଭାବରେ ଆପଣମାନେ ମଧ୍ୟ ବି ପାଇବେ, ସେ ଜିନିଷ ମଧ୍ୟ ବିଶୃଙ୍ଖଳା ହେବ ନାହିଁ। ଏସବୁ ପ୍ରକାର ଭକ୍ତମାନଙ୍କର ଏଇ ଗୋଟାକ ଆମେ ମଧ୍ୟ ବି ପାଉଛୁ। ମାଆଙ୍କର ଆଶିଷରୁ ଭକ୍ତମାନେ ଏଠି ମଧ୍ୟ ବି ଭଲରେ ସମସ୍ତେ ସୁରକ୍ଷିତ ହିସାବରେ ବିଦାୟ ନେଇ ଯାଉଛନ୍ତି। ମାଆଙ୍କ ଠାରୁ କୃପା ଭିକ୍ଷା କରୁଛନ୍ତି। ମା କାହାକୁ କ'ଣ ଦେଉଛି, ମାଆକୁ ସେ କ'ଣ ଦେଉଛନ୍ତି, ସେ କଥା ସେ ଜାଣେ, କିନ୍ତୁ ଭକ୍ତ ଜାଣନ୍ତି। ଆମେ ମଧ୍ୟ କିଛି କହିପାରିବା ନାହିଁ। ଜୟ ମା ହେଙ୍ଗୁଳା।
ମା ସ୍ୱୟଂ ମା ହେଙ୍ଗୁଳା ପୂଜାରୀ ବସିଛନ୍ତି। ଆପଣ ଦେଖିପାରୁଥିବେ ମା ହେଙ୍ଗୁଳା କେତେ ଫୁଲରେ ସଜେଇ ହେଇ ବସିଛି, ମା ଫୁଲ ରାଣୀ ହୋଇ। ଇଏ ହେଉଛି ମା ହେଙ୍ଗୁଳା, ସେ ଫୁଲରେ ଆଭୂଷଣ, ମନ୍ଦାର ଫୁଲରେ ହୋଇଛି ସେ ଭୂଷଣ। ଖଣ୍ଡୁଆ ପାଟ ପିନ୍ଧିଛି, ବି ଲୁଗା ପିନ୍ଧିଛନ୍ତି ମା ଆମର। ଭଲ ମୁଁ ଟିକେ ଗିଳା ମାରିଦିଏ।